ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତା ପରଦିନ ଆମମାନେ ଭାଇ ଆଉ ଟିଲୁ ସହିତ ଆମମାନେ ବାହାରିଥିଲୁ ମାଲକାନଗିରି ଯିବା ପାଇଁ। ତ ମୁଁ ପ୍ୟାକିଂ କରିନଥିଲି ରାତିରେ। ରାତିରେ ବହୁତ ହିଁ ଟାୟାର୍ଡ଼ ଥିଲି, ଶୋଇପଡ଼ିଥିଲି। ଏବେ ପ୍ୟାକିଂ କରୁଛି, ୟାପରେ ଆମମାନେ ବାହାରି ଯିବୁ। ଆଉ ଉତ୍ସବର ଦୁଷ୍ଟାମି ଦେଖନ୍ତୁ।
ତାକୁ ଧର।
ହଁ, କ'ଣ ଖୁସି କି ଆସୁ?
କାନ୍ଦନ, କାହିଁକି କାନ୍ଦୁଛ? ଆରେ ଏ ବାବା, ଏ ହବ, କେବେ କେବେ ଯିବାକୁ ପଡିବ ନା। ଝିଅ ଅଛି, ଝିଅ ପର ଘରର।
ଚାଲ, ବାଏ। ଆମମାନେ ଦୀପକକୁ ପୁଣି ତା ଘରୁ ଉଠାଇଥିଲୁ ଆଉ ତାପରେ ଆମମାନେ ବାହାରିଥିଲୁ। ମୁଁ ଗୋଟେ 8 ମାସ ପରେ ଯାଉଛି। ମୁଁ ଉତ୍ସବକୁ ଯେବେ ୱାନ୍ ମନ୍ଥ ହେଇଥିଲା, ନେଇକି ପଳେଇ ଆସିଥିଲି, ତ ବହୁତ ହି ଖୁସି ଥିଲି। ଆଉ ଦେନ୍ ଭାଇ, ମୁଁ, ଟିଲୁ, ଆମେ ସମସ୍ତେ ବହୁତ ଦିନ ପରେ ଗେଟ୍ ଟୁଗେଦର୍ ହେଇଥିଲା। ଆଉ ଟିଲୁର ଯେଉଁ ଉତ୍ପାତ ବାବୁକୁ ନେଇକି, ସେଟା ଆପଣମାନେ ନେକ୍ସଟ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସେ ତା ସହିତ କ'ଣ ଏକ୍ସପେରିମେଣ୍ଟ କରେ କେଜାଣି। କ'ଣ ହେଲା? କ'ଣ ହେଲା? ହବା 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 ହବା। ଆମେ ଲଞ୍ଚ ପାଇଁ ବାଲକୃଷ୍ଣ ପଳେଇ ଆସିଥିଲୁ। ଦେନ୍ ସେଠି ବହୁତ ହି ଡିଲିସିୟସ୍, ବହୁତ ହି ଡିଲିସିୟସ୍ ଲଞ୍ଚ ପରେ ସେଠି ହିଁ ଶୋଇପଡ଼ିବାକୁ ଇଚ୍ଛା ଥିଲା, ବଟ୍ ଆମେ ଟିକେ କଣ୍ଟ୍ରୋଲ୍ କରିକି ପୁଣି ବାହାରିବାର ଥିଲା ଆମକୁ ଯେହେତୁ ମାଲକାନଗିରି ପାଇଁ, ଆମେମାନେ ବାହାରି ଯାଇଥିଲୁ। ଆଉ ଯେଉଁ ସୁନ୍ଦର ରାସ୍ତା, ସେଇଠୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ମାଲକାନଗିରି ଯିବା ରାସ୍ତାରେ। ଏତେ ସୁନ୍ଦର, ଏତେ ସୁନ୍ଦର ରାସ୍ତା ଆଉ ଭ୍ୟୁଜ୍, କ'ଣ କହିବି, you can C. ଆଉ ମୋର ଆଖି ଖୋଲିଲା ଯାଇକି ଡାଇରେକ୍ଟ ମାଲକାନଗିରି ଏଣ୍ଟ୍ରିରେ। ଆଉ ଆମ ଘର ଆଗରେ ପୋଲିସ ମାନେ ଗହଳି ଥିଲେ, କାହିଁକି ନା ଏଠି ରଥ ଆମ ଘର ସାମ୍ନାରେ ହିଁ ରହେ। ରଥଯାତ୍ରା ଆଗ ଦିନ ହିଁ ଜଷ୍ଟ ମୁଁ ପହଞ୍ଚିଥିଲି ସେଠି। ଆଉ ଏଇଟା ହେଉଛି ମୋ ଘର।
ଉନ୍ନତି, ଉଠ ତମେ, ଓହ୍ଲା।
ଉନ୍ନତିର ଏବେ ଡ୍ରାମା ଷ୍ଟାର୍ଟ ହେଇଗଲା, କାହିଁକିନା ସେ ତା ଅଜା ଘରକୁ ପଳେଇ ଆସିଲା। ମାନେ ଆପଣମାନେ ଜାଣି ହିଁ ଥିବେ ଅଜା ଘରେ କ'ଣ ହୁଏ ନାତି ନାତୁଣୀମାନଙ୍କର।
ଆଉ ଆମେ ଖାଇକି ବାହାରି ପଡ଼ୁ 8ଟା ବେଳେ ହାଇଦ୍ରାବାଦ ଯିବୁ ପୁରା ଡାଡି ମୁଭିରେ।
ମୁଁ କହିଲି, କିଛି ନିର୍ଲଜ କଥା କୁହନି। ମୁଁ କହିଲି ତାକୁ।
ଆରେ ମୋ ଉନ୍ନତି ହେଇଛି ମୋର, ମୋ ଉନ୍ନତି ଆଇଲା, ମୋ ଲକ୍ଷ୍ମୀ ଆଇଲା, ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ ଲୋ, ମୋ ଲକ୍ଷ୍ମୀ, ଲକ୍ଷ୍ମୀ। ଏ ଗୁରୁବାରୀ କେତେ ଦିନ ହେଲା? ତମେ ସତ କଥା କୁହ, କେତେ ଦିନ ହେଲା ଆଇନଥିଲ ନେଇକି? ତମେ ଏତେ ଦିନରେ ଆଇଲେ, ତମେ କଣ ଏମିତି, ତମେ ଏତେ ଦିନ ନ ଆଇଲେ କେମିତି ହବ କହିଲ?
ଭାଇରେ।
ଏଇଟା କିଏ କିରେ?
ଭାଇରେ।
ହସ ଲାଗୁନି କି?
ଭାଇ ବହୁତ ସାରା ଚକୋଲେଟ୍ସ ନେଇକି ଆସିଥିଲା ଦୁବାଇରୁ। ତ ଆମମାନେ ସେ ଚକୋଲେଟ୍ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ ଉନ୍ନତି ଆଉ ମୁଁ ବସି ପଡ଼ିଲୁ। ଆଉ ଗୋଟେ ପରେ ଗୋଟେ ଚାଲିଥିଲା। ଆଉ ମମି ଆହୁରି ବି ଦେଖାଉଥିଲେ ଆହୁରି କ'ଣ କ'ଣ ଚକୋଲେଟ୍ସ ଅଛି। ତ ମୁଁ ସବୁ ଗୁଡ଼ାକ ଟ୍ରାଏ କରିବି ଇଏ। ତାପରେ ମମି ଡାଡ଼ି ହାଇଦ୍ରାବାଦ ଯିବା ପାଇଁ ବାହାରି ଯାଇଥିଲେ, କାହିଁକିନା ଲକିର ସେଠି କନଭୋକେସନ୍ ଥିଲା। ଲକି ମୋ ମାଉସୀ ଝିଅ, ମାଉସୀ ପୁଅ, ସରି, ମାଉସୀଙ୍କ ପୁଅ, ଯିଏକି ଏବେ ରିସେଣ୍ଟଲି ସିଏ ପାଇଛି। ତ ତାର କନଭୋକେସନ୍ ପାଇଁ ସମସ୍ତେ ବାହାରିଥିଲେ। ଇଏ ହେଉଛନ୍ତି ମୋ ବଡ଼ ବାପା। ତ ଏମାନେ ସମସ୍ତେ ଯାଉଥିଲେ। ହାଇଦ୍ରାବାଦରେ ମୋ ଦିଦି ବି ରହେ, ତ ବଡ଼ ବାପା ଦିଦି ପାଖକୁ ଯାଉଥିଲେ ଆଉ ଏମାନେ ସବୁ ଲକିର କନଭୋକେସନ୍ ପାଇଁ ଯାଉଥିଲେ। ତ ଆଜି ରାତିରେ ଆମେ ଚାରିଜଣ, ମାନେ ଉନ୍ନତି, ଟିଲୁ, ମୁଁ, ଆମେ ପିଲାମାନେ ହିଁ ସମସ୍ତେ ଘରେ ଥିଲୁ ଆଉ ବହୁତ ମଜା କଲୁ ରାତିଟା। So thank you so much guys for watching our video. ଆଉ ନେକ୍ସଟ ଆମେ କ'ଣ କ'ଣ କଲୁ ଦେଖିବା ପାଇଁ ନେକ୍ସଟ ବ୍ଲଗ୍ ଦେଖିବେ। Thank you, bye bye.